ନିଜ ହକ ଅଧିକାର ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ପ୍ରାୟ 15 ଦିନ ଜେଲରେ ରହିବା ପରେ ଆଜି ମୁକୁଳିଛନ୍ତି ବିକାଶ ଦ୍ୱାହିରେ ବଳି ପଡ଼ିଥିବା, କର୍ପୋରେଟ୍ ଚକ୍ରାନ୍ତର ଶିକାର ହୋଇଥିବା ପ୍ରାୟ 56 ଜଣ ଶ୍ରମିକ। ସେମାନଙ୍କ ଦୋଷ ହେଉଛି ନିଜ ପେଟ ପାଟଣା ପାଇଁ ହକ୍ ମାଗିବା। ଗତ ପ୍ରାୟ ମାସେ ତଳେ ଜାତୀୟ ସ୍ତରର ଶ୍ରମିକ ସଂଗଠନ AITUC ସହ ସହବନ୍ଧିତ କୋଇଲା ଖଣି ଠିକା ଶ୍ରମିକ ସଂଗଠନର ସଦସ୍ୟମାନେ ନିଜ ପୁନଃନିଯୁକ୍ତି ଏବଂ ଅନ୍ୟାନ୍ୟ ନ୍ୟାଯ୍ୟ ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ଶ୍ରମିକମାନଙ୍କ ଦାବି ପୂରଣ ହେବା ବଦଳରେ ସେମାନଙ୍କୁ ମିଳିଥିଲା କାରାଗାର। 15 ଦିନ ବନ୍ଦୀ ଜୀବନ କଟେଇ ଶ୍ରମିକମାନେ ଆଜି ମୁକ୍ତ ହୋଇଥିବା ବେଳେ ନିଜ ହକ୍ ଅଧିକାର ପାଇଁ ଆଗାମୀ ଦିନରେ ସେମାନଙ୍କ ସଂଗ୍ରାମ ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଇଁ AITUC ୟୁନିୟନର ଜେନେରାଲ ସେକ୍ରେଟାରୀ ସୁଲଦେବ ଭୁଏ।
ଆଜି ଯେଉଁ ଆପଣମାନେ ଜେଲ୍ ଭିତରେ ଥିଲେ, କ'ଣ ପାଇଁ ଥିଲେ ସାର୍?
ଆଜ୍ଞା, ଆମେ ଜେଲ୍ ଭିତରେ ଯେନ୍ 15 ଦିନ ଆମେ ସଂଘର୍ଷ କରିଛୁଁ, ଏଇଟା ଆମର ମୁଖ୍ୟ ହେଲା ଯେ ଆମର ଏରିଆରେ, ଲଖନପୁର ଏରିଆର ଲୋକାଲ ନିଯୁକ୍ତି ଲାଗି ଆମେ ଲଢ଼େଇ କରୁଥିଲୁ ଆଜ୍ଞା। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଥିଲୁ। ଗୋଟେ କମ୍ପାନୀରେ କାମ କରୁଥିଲୁ ସବୁ ଭାଇମାନେ ଲଖନପୁର ଏରିଆର। ଆଉ ସେ କମ୍ପାନୀ ଆମ ସବୁ ଭାଇମାନଙ୍କୁ ଛଟେଇ କରିଦେଲା। ନୂଆ କମ୍ପାନୀ ଆସିଲା ବେଲେ ଆମେ କାମ କରବାର୍ ଲାଗି ଶାନ୍ତିପୂର୍ଣ୍ଣରେ ଆମେ ଧାରଣାରେ ବସିଥିଲୁ, ଯେନ୍ଟାକି ଆମେ ଆଇନକେ ଆମେ ସମ୍ମାନ ଦେଇ ଆସିଛୁଁ ଆଗରୁ, ଆଉ ଆଇନକେ ଆମେ ସମ୍ମାନ ଦେଉଛୁଁ, ଆଉ ଆଗାମୀ ଦିନରେ ଆମେ ଆଇନକେ ସମ୍ମାନ ଦେମୁ। ସେ ଆଇନ ହିସାବରେ ଆମେ ଶାନ୍ତିପୂର୍ଣ୍ଣରେ ଆମେ ଧାରଣାରେ ବସିଥିଲୁ। ଆଉ ଆମକୁ ଜବରଦସ୍ତି ସେ ଆମର ଧାରଣାକେ ଭଙ୍ଗେଇ କରି ଥାନାକେ ଆନିକି ଆମକୁ ଆରେଷ୍ଟ କରିକି ଆମକୁ ଜେଲରେ ପୁରାଗଲା ଆଜ୍ଞା। ଦେଖୁନ୍, ଆମେ ପେଟ୍ରୋଲ ଲଢ଼େଇ ଆଜ୍ଞା, ଆମେ ତ ଆମର ନିଯୁକ୍ତି ଲାଗି ଲଢ଼ବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ ଆଜ୍ଞା। ଆଉ ଯଦି ଆମେ ନିଜ ନିଯୁକ୍ତି ଲାଗି ନାଇଁ ଲଢ଼ମୁ ବେଲେ ଆମର ପରିବାର ଚଲାମୁ କେନ୍ତା ଆଜ୍ଞା?
ସାରଙ୍ଗଧର ମିଶ୍ର, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ସେକ୍ରେଟାରୀ ଏବଂ AITUCର ଜିଲ୍ଲା ସେକ୍ରେଟାରୀ। ଅଧିକାର ହକ୍ ଲାଗି ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ତାଙ୍କର କୋଇଲା ଖଦାନରେ ଆନ୍ଦୋଳନରତ ଥିଲେ। ଦୀର୍ଘ 12 ଦିନ, 13 ଦିନ ଆନ୍ଦୋଳନ କଲା ପରେ ପୋଲିସ କମ୍ପାନୀର ଇଙ୍ଗତରେ ଆସିକରି ଏମାନଙ୍କୁ ଜୋର ଜବରଦସ୍ତ ମାନେ ତାକୁ ଷ୍ଟ୍ରାଇକ୍କୁ ଉଠାଇ ଦେବା ପାଇଁ, ବନ୍ଦ କରିବା ପାଇଁ ଚେଷ୍ଟା କଲା। ଏମାନେ ଯେହେତୁ ନିଜେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ, ଯିବା ପାଇଁ ମନା କଲେ, ତାହେଲେ ପୋଲିସ ବଳ ପ୍ରୟୋଗ କରିକରି ଏମାନଙ୍କୁ ବିଭିନ୍ନ ଧାରା ଦେଇକରି ଆମକୁ ସାଙ୍ଗେ ସାଙ୍ଗେ ଫରୱାର୍ଡ଼ କରି ଜେଲ୍ ହାଜତକୁ ପଠାଇଦେଲା। କିନ୍ତୁ ଏମାନେ ଯେ ନିଜର ଚାକିରି ପାଇଁ ଆଜି ଯାଇଥିଲେ, ତାଙ୍କ ନିଜେ ସେମାନେ ଜମି ଦେଇଛନ୍ତି, ଜାଗା ଦେଇଛନ୍ତି, ସର୍ବହରା ହେଇଛନ୍ତି, ଧୂଲି ଧୂଆଁ ଖାଉଛନ୍ତି। ଆଉ ସେମାନଙ୍କ କେଉଁ ଜାଗାରେ ଭୁଲ ରହିଲା? ଜଣେ ନିଜ ହକ୍ ପାଇଁ ଆନ୍ଦୋଳନରେ ଆସିଲା ବେଳେ ପୋଲିସ ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ମାନେ ତାଙ୍କର କିଛି ଗୋଟେ ଯେଉଁଟାକି ମାନବିକତା ଦୃଷ୍ଟି ନ ଦେଇ ମାନେ ଅମାନବିକ ଭାବରେ, ଯେପରି ଅନ୍ୟାୟ ଭାବରେ ଏମାନଙ୍କୁ ଯେଉଁ ଆରେଷ୍ଟ କରିକି ଅଣାଯାଇଛି, ତାକୁ ଆମର ଉଭୟ ସଂଗଠନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ଜିଲ୍ଲା AITUC ଦୃଢ଼ ନିନ୍ଦା କରୁଛି। ଆଉ ଏତିକିରେ ଏଇ ଆନ୍ଦୋଳନ ଥରିନି ବା ଶେଷ ହେଇନି। ଯେତେ ଦିନ ପର୍ଯ୍ୟନ୍ତ ଏଇ ସାଥୀମାନେ ଯେଉଁମାନେ କି ତାଙ୍କର ଆନ୍ଦୋଳନରେ ଥିଲେ, ଯେଉଁମାନେ ପୂର୍ବରୁ କାମ କରୁଥିଲେ ବା ଯେଉଁମାନେ ଏବେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ଏସବୁ ସମସ୍ୟା ନେଇ ପୁଣି ଥରେ ଆମେ ସେଇ କୋଲ୍ ମାଇନ୍ସ ଏରିଆରେ ମାନେ ବିରାଟ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ଏମାନଙ୍କର ହକ୍ ପାଇଁ ନ୍ୟାୟ ଯେତେବେଳେ ପର୍ଯ୍ୟନ୍ତ ନ ମିଳିବ, ଦରକାର ପଡ଼ିଲେ RDC ଲେଭେଲରେ ବି ଆମେ ଯାଇକରି ସଂଗ୍ରାମ କରିବୁ ଆଉ ଏମାନଙ୍କୁ ହକ୍ ଦେବୁ। ଆଉ ବର୍ତ୍ତମାନ ଆମର ଅନରେବୁଲ୍ ପ୍ରେସିଡେଣ୍ଟ ସେ ୟୁନିୟନର, ଯିଏକି ସାଥୀ ରମେଶ ତ୍ରିପାଠୀ, ସେ ଭିତରେ ଅଛନ୍ତି। ଆଉ ତାଙ୍କ ପ୍ରତି ମଧ୍ୟ ପୋଲିସ ଇଣ୍ଟେନ୍ସନାଲି ବହୁ ଗୁଡ଼ାଏ ଦଫା ଦେଇଦେଇଛି। ଏଇଟା ଦେବା କଥା ନି। ପୂର୍ବର କେସ୍କୁ ବି ସେ ଜଏଣ୍ଟ କରିଛନ୍ତି, ସେଟା ବି ହେବା କଥା ନି। ସେ ପୂର୍ବର କେସ୍ ସାଙ୍ଗରେ ଏଇ କେସ୍ର କୌଣସି ସମ୍ବନ୍ଧ ନାହିଁ। ଆଇନ ସମ୍ମତ ହିସାବରେ ସବୁ ପ୍ରକାର ପ୍ରୋଭିଜନ୍ ଥିଲା ପରେ ମଧ୍ୟ ତାଙ୍କ ବେଲ୍ ହେଇନି, ସେଟା ଦୁଃଖର ବିଷୟ। ଆମେ ବେଲ୍ ପାଇଁ ତ ଚେଷ୍ଟା କରୁଛୁ, କରିବୁ। ବେଲ୍ ତ ନିଶ୍ଚିତ ଭାବରେ ହେବ। ଆମେ ତ କୌଣସି ଜାଗାରେ ଚୋରି କରିନି, ଦାରି କରିନି, ମର୍ଡ଼ର କରିନି। ହକ୍ ପାଇଁ, ପେଟ ପାଟଣା ପାଇଁ ଆମେ ଆସିଥିଲୁ। ତାପରେ ଏଇ ଜାଗାରେ ଯେପରି ଭାବରେ ଜମି ଖାଦାନ ସବୁ ନେଇଗଲେ, ଲୋକମାନେ ବର୍ତ୍ତମାନ ଯିବେ କେଉଁଠି? ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ତାକୁ ଥଇଥାନ କରିବାଟା ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ। ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସମଗ୍ର ଭାରତବର୍ଷର ବିସ୍ଥାପିତମାନଙ୍କର ପ୍ରଥମ ଆନ୍ଦୋଳନ କରିଥିଲା ଏବଂ ସ୍ୱର୍ଗତ ପ୍ରସନ୍ନ ପଣ୍ଡା ସେ ଆନ୍ଦୋଳନର ମୁଖ୍ୟ ଭୂମିକାରେ ଥିଲେ ଏବଂ ଆମେ ସେଇ ପ୍ରସନ୍ନ ପଣ୍ଡାଙ୍କ ଆଦର୍ଶ ଅନୁସରଣ କରି ଏ ଆନ୍ଦୋଳନ କରୁଥିଲୁ। କାଲି ବି କରିବୁ, ଆଜି ବି ଦରକାର ପଡ଼ିଲେ କରିବୁ।
ତ୍ରିପାଠୀ, ଜୟ ମା ସମଲେଇ। 15 ଅଗଷ୍ଟକେ ଯେତେବେଲେ ଘର ଘରରେ ଆହ୍ୱାନ ଦିଆଯାଉଥିଲା କି ହର ଘର ତିରଙ୍ଗା ସେଲିବ୍ରେଟ୍ କରବା ଲାଗି ଦିଆଯାଉଥିଲା, ସେତେବେଲେ ଲଖନପୁର ବ୍ଲକରେ ଲଖନପୁର ମାଇନ୍ସ ଅନ୍ତର୍ଗତ 70ଟା ଭାଇ ଆମର ଯେତେ ବି ଥିଲେ ଲଖନପୁର ଏରିଆର ସମସ୍ତଙ୍କୁ ଯେନ୍ ଧର୍ନାରେ ବସିଥିଲେ ନିଜର ହକ୍ ଲାଗି, ନିଜର ଚାକିରି ଲାଗି ଯେନ୍ ବସିଥିଲେ, ସମସ୍ତଙ୍କୁ ଜେଲରେ ଭରି ଦିଆଗଲା। ଆଉ ତାଙ୍କ ସାଙ୍ଗେ ଅନ୍ୟାୟ ହେଲା ଆଜ୍ଞା, ଏତେ କହିପାରମି ମୁଇଁ। ସେ ମାନେ କାଣା ମାଗଲେ? ସେମାନେ ନିଯୁକ୍ତି ମାଗୁଥିଲେ ନିଜର ଲାଗି, ସେମାନେ ନିଜର ଲାଗି ପୁନର୍ନିଯୁକ୍ତି ମାଗୁଥିଲେ, ସେମାନେ ନିଜର ଲାଗି HPC wage ମାଗୁଥିଲେ, ଯେନ୍ଟାକି ମ୍ୟାଣ୍ଡେଟେଡ଼ ଅଛେ ସେଣ୍ଟ୍ରାଲରୁ। ଯଦି ସେଟା ମ୍ୟାଣ୍ଡେଟେଡ଼ ରେଟ୍ ଅଛେ, ଯଦି କହୁଛେ କି ଆପଣ ଯଦି ପୁରୁଣା କମ୍ପାନୀରେ ଚାକିରି କରି ସାରିଲେନ, ଯଦି ନୂଆ କମ୍ପାନୀ ଯଦି ଟେଣ୍ଡର ପୁରୁଣା କମ୍ପାନୀ ସରିଯାଉଛେ, ନୂଆ କମ୍ପାନୀ ଯଦି ଆସୁଛେ, ଇମାନଙ୍କର ହକ୍ ଅଛେ କି ସେମାନେ ନୂଆ କମ୍ପାନୀରେ ଚାକିରି କରିବେ। ତାଙ୍କର ହକ୍ଟା ତ ତୁମେ ତାନୁ ଛିନି ନାଇଁ ପାରିଲ। ଆମକୁ ଏଇଟା ବି କୁହାଗଲା କି ଯେତେବେଳେ କି ଚାକିରି ତମେ ଯଦି କରବ, ତମର ଖାଲି ଜମିନ ଯାଇଛେ ବୋଲେ ତମେ ଚାକିରି ପାଇବ। ଠିକ୍ ଅଛି ଆଜ୍ଞା, ଆପଣଙ୍କର କଥା ମାନି ନେଲୁ। ବାହାରୁ ଯେନ୍ ପିଲାମାନେ ଆସୁଛନ୍, ଝାଡ଼ଖଣ୍ଡରୁ ଯେନ୍ ପିଲାମାନେ ଆସୁଛନ୍ କି ଯେନୁ ବି ଅନା ହେଉଛି ବାହାରୁ ପିଲାମାନେ, ସେମାନଙ୍କର କାଣା ଜମିନ ଯାଇଛେ? ତାଙ୍କର କାଣା ଇନେ ଜମିନ ବାଡ଼ି ଯାଇଛେ? ସେମାନେ କାଣା ଧୁଇଲ ମାଇଟ୍ ଖାଇଛନ୍ ଛୁଆ ବେଲୁ? ସେମାନଙ୍କର କାଣା ପରିବାରଟା ଇନେ ସଫର କରୁଛେ କି ଆମର ବାଗିରଟା? ତ ସେମାନଙ୍କୁ କାଇଁ ଯେ ମିଲବା ହକ୍ଟା, ଆମକୁ କାଇଁ ଯେ ନାଇଁ ମିଲବା? ତ ଆମକର୍ନୁ ପ୍ରଶ୍ନ ପଚରାବାର ଆଗରୁ MCL ଆଉ ଆମର ପ୍ରଶାସନରୁ ବି କ୍ୱେଶ୍ଚନଟା ପଚରାଯାଉ କି ଆମେ କାଣା ପାପ କଲୁ ଯେ ଆମକୁ 15 ଦିନ ହେଲା। କାହାରିର ଆଜ୍ଞା, କାହାରିର ୱାଇଫ୍ ପ୍ରେଗନେଣ୍ଟ ଅଛେ, କାହାରିର ଘରେ ୱାଇଫ୍ ପ୍ରେଗନେଣ୍ଟ ଅଛନ୍, କାହାରିର ଘରେ ପ୍ରୋବ୍ଲେମ୍ ଅଛେ, କାହାରିର ଘରେ ଖାଇବାର କେ ନାଇନ 8 ମାସ ହେଲାନ, କାହାରିର ୱାଇଫ୍ ଏକ୍ସପାୟାର କରିଯାଇଛନ୍ ଲାଷ୍ଟ 2-3 ମାସ ଭିତରେ। ଏନ୍ତା ଏନ୍ତା ପରିବାର ଗରିବ ଲୋକମାନଙ୍କୁ ଭିତରେ ରଖିକି ଆଜ୍ଞା ଆପଣଙ୍କୁ କାଣା ମିଳିଗଲା? ଏତେ ଅନୁରୋଧ ଥିଲା ଆମର କି ସବୁ ଭାଇମାନଙ୍କୁ ଛାଡ଼ି ଦିଅନ୍ତୁ। ଏଛେନ୍ ବି ଯେନ୍ ଇ ଅଞ୍ଚଳରେ 70ଟା ଭାଇ ଭଉଣୀମାନେ ସବୁ ଭାଇମାନେ ସବୁ ଭିତରେ ଥିଲେ, କେହି ଗୁଟେ ଲୋକ ବି, କେହି ଗୁଟେ ନେତା ବି ଇ ଅଞ୍ଚଳର ଆମକୁ ଆସିକି କେହି ଲଖନପୁରର ଭାଇମାନଙ୍କୁ ପଚରେଇ ନାହିଁ କି ଭାଇମାନେ କେନ୍ତା ଅଛ, କେନ୍ ଜିନିଷ ଲାଗି ଭିତରେ ଅଛ, କେହି ବି ଥରେ ଆସିକି ପଚରେଇ ନାହିଁ। ଯେନ୍ ଗୋଟେ ଲୋକ ରମେଶ ତ୍ରିପାଠୀ ଠିଆ ହେଲା ତାଙ୍କର ଲାଗି, ଆମର ଲାଗି, ଏ ପିଲାମାନଙ୍କ ଲାଗି ଠିଆ ହେଲା, ସେ ଗୋଟେ ଲୋକକେ ବି ସେମାନେ ଏଛେନକା ଭିତରେ ରଖିଛନ୍। ତାଙ୍କୁ ବେଲ୍ ନାଇଁ ମିଳିଲା, ତାଙ୍କର ବେଲ୍ ରିଜେକ୍ଟ କରି ଦିଆହେଇଛି। ନାଇଁ, ଆମକୁ ନ୍ୟାୟ ଉପରେ ପୁରା, ନ୍ୟାୟପାଳିକା ଉପରେ ପୁରା ଭରସା ଅଛି। ଆମେ ବହୁତ ତାଙ୍କୁ ଥ୍ୟାଙ୍କଫୁଲ୍ ହଉ କି ଆମ ସବୁ ପିଲାମାନଙ୍କୁ ମାନେ ଭରେଇ ବି ଦେଲେ, ସବୁ ପିଲାମାନେ ଆଜି ବାହାରି ଯାଇଛନ୍। ଲେକିନ୍ ଆମର ଏଇଟା ଅନୁରୋଧ ହେ କି ଯେତେ ବି ପିଲା ଆମର ଯେନ୍ ନେତା ରମେଶ ତ୍ରିପାଠୀ ଭିତରେ ଅଛନ୍, ତାଙ୍କୁ ବି କଢ଼ାଯାଉ। ଆମେ କେନ୍ସି ପାପ ନାଇଁ କରି, ନା ଆମେ କାହାରିର ହକ୍ ମାରିଛୁ, ନା ଆମେ ମର୍ଡ଼ର କରିଛୁ ଆଜ୍ଞା, ନା ଆମେ କେନ୍ସି ଘୋର ଅପରାଧ କରିଛୁ। ଆମେ ଖାଲି ନିଜର ହକ୍ ମାଗୁଛୁ।
ବେଲେ
ଦେଖୁନ୍ ଆଜ୍ଞା, ବାହାରକେ ବାହାରିଲା ପରେ ବି ଆମର ସେମ୍ ଜିନିଷ ଅଛି। ଆମର ପାଖେ ନା ପିଲାମାନଙ୍କର ପାଖେ ନା ଚାକିରି ଅଛି, ନା ଏମାନଙ୍କର ଘରେ ପୋଷବାର୍ ଲାଗି, ତାଙ୍କର ପରିବାର ପୋଷବାର୍ ଲାଗି କିଛି ସାଧନ ଅଛି। ଆମର ଏଛେନ୍ ବି ହେଇ ଡିମାଣ୍ଡ ଅଛି କି ଏମାନଙ୍କୁ ସମସ୍ତଙ୍କୁ ହିଲଟପ୍ କମ୍ପାନୀରେ ନିଯୁକ୍ତି ମିଲୁ, ଆଉ ସେମାନଙ୍କର ଯେନ୍ ହକ୍ଟା ଲାଗି ଯେନ୍ମାନେ ମାନେ ଭିତରକେ ଯାଇଥିଲେ, ସେ ଆଟଲିଷ୍ଟ ତାଙ୍କୁ ଏକ୍ନୋଲେଜ୍ କରୁ ପ୍ରଶାସନ କି ଭୁଲ ହେଇଛେ, ଠିକ୍ ଅଛେ, ହେଇଗଲା, ଆମରନୁ ଭୁଲ ହେଲା, ତାଙ୍କନୁ ଭୁଲ ହେଲା, ଯାହା ଭୁଲ ହେଲା, ଲେକିନ୍ ଏମାନେ ଜେଲରେ ତ ରହିବାର ଡିଜର୍ଭ ନାଇଁ କରୁଥିଲେ। ତ ଏମାନଙ୍କୁ ଦିଅନ୍, ଏମାନଙ୍କୁ ଚାକିରି ଦିଆଯାଉ, ଏମାନଙ୍କୁ ସେଇ HPC ୱେଜ୍ରେ ଚାକିରି ଦିଆଯାଉ। ଆଉ ଇତାର ପରେ ଆମେ ଲୋକାଲ ନିଯୁକ୍ତି ଲାଗି ମାଙ୍ଗ କରତେ ଆସୁଛୁ ଆଉ କରୁଥୁମୁ। ଆମର ସଂଘର୍ଷଟା ଚାଲୁଛେ ଆଜ୍ଞା। ମୁଇଁ ତାକେ ଆନ୍ଦୋଳନ ଇତାକେ ମୁଇଁ ଆମର କିଛି ପ୍ରଶାସନ ସାଙ୍ଗେ କେନ୍ସି ନିଜେ ଦୁଶ୍ମନୀ ନାଇଁନ। ଆମେ ବି ଚାହୁଁଛୁ କି ସେମାନେ ଆମର ସାଙ୍ଗେ ଆସିକି କଥାବାର୍ତ୍ତା ଲାଗୁନ୍।
ମାନେ
ଏଇଟା ଗଣତନ୍ତ୍ର ତ ହତ୍ୟା ନୁହେଁ ବୋଲେ କାଣା? 70ଟା ଲୋକ ଲାଷ୍ଟ 15 ଦିନରୁ ଜେଲ୍ ଭିତରେ ଅଛନ୍, 70ଟା ଲୋକ ଜେଲ୍ ଭିତରେ ଅଛନ୍, ଆଉ କେହି କାହାକେ ଫରକ ନାଇଁ ପଡ଼ବାର୍। ଲଖନପୁର ଏରିଆର ଗୁଟେ ବି ଲୋକ କେ ଫରକ ନାଇଁ ପଡ଼ବାର୍ କି 70ଟା ଲୋକ, 70ଟା ପରିବାରର ଆମଦନୀ କରନେ ବାଲା ଯେନ୍ ଲୋକଟା ଅଛେ, ସେ ଜେଲ୍ ଭିତରେ ଅଛେ, କାହାକେ ଫରକ ନାଇଁ ପଡ଼ବାର୍। ଟିକେ ଚିନ୍ତା ଆମର ଲଖନପୁରର ଭାଇମାନେ ବି ଟିକେ ଚିନ୍ତା କରୁନ୍ କି କାଣା ଆମରନୁ ଭୁଲ ହଉଛେ, ଆମେ କାଇଁ ଯେ ଏକଜୁଟ ହେଇକି ନାଇଁ ଲଢ଼ି ପାରବାର୍, ଏଇଟା ଟିକେ ବିଚାର କରୁନ୍। ଆମେ ଆମର ହକ୍ ଲାଗି ତ ମାଗୁଛୁ ଆଜ୍ଞା, ଖାଲି ଚାକିରି ତ ମାଗୁଛୁ, ଖାଲି ଗୋଟେ ଚାକିରିଟେ ମାଗୁଛୁ ଆମେ, ତାରନୁ ବେଶୀ ଆଉ କିଛି ନାଇଁ ମାଗବାର୍ ଆଜ୍ଞା। ସେ 2 ଟଙ୍କା ପାଇଲେ ପିଲାମାନେ ନିଜର ଘରକେ ପୋଷବେ।
ଧନ୍ୟବାଦ ସାର୍।